ପଶ୍ଚିମବଙ୍ଗରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ନିର୍ବାଚନୀ ଇସ୍ତାହାର ଜାରି କରିଛନ୍ତି। ଏହି ନିର୍ବାଚନୀ ଇସ୍ତାହାରରେ ମମତା ବାନାର୍ଜୀ ବିଜେପିକୁ କଡ଼ା ଚ୍ୟାଲେଞ୍ଜ ଦେଇଛନ୍ତି। ନିର୍ବାଚନୀ ଇସ୍ତାହାର ମା, ମାଟି ଓ ମଣିଷଙ୍କ ପାଇଁ ବୋଲି କହିଛନ୍ତି ମମତା। ଏହି ନିର୍ବାଚନୀ ଇସ୍ତାହାରରେ ଯୁବପିଢ଼ି ଓ ଏସ୍ସି ଏସ୍ଟିଙ୍କୁ ଗୁରୁତ୍ୱ ଦେଇଛନ୍ତି ମମତା। ଘୋଷଣାପତ୍ରରେ ମମତା ଗରିବ ଏସ୍ସି ଏସ୍ଟିମାନଙ୍କୁ ବର୍ଷକୁ 12,000 ଟଙ୍କା ଦେବା ନେଇ ଘୋଷଣା କରିଛନ୍ତି। ଏହାସହ ବର୍ଷକ ମଧ୍ୟରେ 5 ଲକ୍ଷ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମମତା ଏବଂ ବିଧବା ମହିଳାଙ୍କୁ ମେ ମାସରୁ ମାସିକ 1000 ଟଙ୍କା ଦିଆଯିବ ବୋଲି ଘୋଷଣା କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ତେବେ ଏହା ଏକ ରାଜନୈତିକ ଇସ୍ତାହାର ନୁହେଁ, ବିକାଶ ଆଧାରିତ ଇସ୍ତାହାର ଏବଂ ଏହା ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ ବୋଲି କହିଛନ୍ତି ମମତା। ତୃଣମୂଳ କଂଗ୍ରେସ କ୍ଷମତାକୁ ଆସିଲେ ଲୋକଙ୍କୁ ଘର ଦୁଆର ମୁହଁରେ ରାସନ ଯୋଗାଇ ଦିଆଯିବା ସହ ପ୍ରତି 4 ମାସରେ ଦୁଆରେ ସରକାର କାର୍ଯ୍ୟକ୍ରମର ଆୟୋଜନ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ମମତା ବାନାର୍ଜୀ। ପଶ୍ଚିମବଙ୍ଗରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ନିର୍ବାଚନୀ ଇସ୍ତାହାର ଜାରି କରିଛନ୍ତି। ଏହି ନିର୍ବାଚନୀ ଇସ୍ତାହାରରେ ମମତା ବାନାର୍ଜୀ ବିଜେପିକୁ କଡ଼ା ଚ୍ୟାଲେଞ୍ଜ ଦେଇଛନ୍ତି। ନିର୍ବାଚନୀ ଇସ୍ତାହାର ମା, ମାଟି ଓ ମଣିଷଙ୍କ ପାଇଁ ବୋଲି କହିଛନ୍ତି ମମତା। ଏହି ନିର୍ବାଚନୀ ଇସ୍ତାହାରରେ ଯୁବପିଢ଼ି ଓ ଏସ୍ସି ଏସ୍ଟିଙ୍କୁ ଗୁରୁତ୍ୱ ଦେଇଛନ୍ତି ମମତା। ଘୋଷଣାପତ୍ରରେ ମମତା ଗରିବ ଏସ୍ସି ଏସ୍ଟିମାନଙ୍କୁ ବର୍ଷକୁ 12,000 ଟଙ୍କା ଦେବା ନେଇ ଘୋଷଣା କରିଛନ୍ତି। ଏହାସହ ବର୍ଷକ ମଧ୍ୟରେ 5 ଲକ୍ଷ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମମତା ଏବଂ ବିଧବା ମହିଳାଙ୍କୁ ମେ ମାସରୁ ମାସିକ 1000 ଟଙ୍କା ଦିଆଯିବ ବୋଲି ଘୋଷଣା କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ତେବେ ଏହା ଏକ ରାଜନୈତିକ ଇସ୍ତାହାର ନୁହେଁ, ବିକାଶ ଆଧାରିତ ଇସ୍ତାହାର ଏବଂ ଏହା ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ ବୋଲି କହିଛନ୍ତି ମମତା। ତୃଣମୂଳ କଂଗ୍ରେସ କ୍ଷମତାକୁ ଆସିଲେ ଲୋକଙ୍କୁ ଘର ଦୁଆର ମୁହଁରେ ରାସନ ଯୋଗାଇ ଦିଆଯିବା ସହ ପ୍ରତି 4 ମାସରେ ଦୁଆରେ ସରକାର କାର୍ଯ୍ୟକ୍ରମର ଆୟୋଜନ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ମମତା ବାନାର୍ଜୀ।